ଯେତେବେଲେ ବନବାସ ଗଲେ, ତାଙ୍କର ବାପା ତ ମରିଗଲା, ବନବାସ ପଲେଇ ଗଲେ ଯେତେବେଲେ ରାମଚନ୍ଦ୍ର ଭଗବାନ, ତାଙ୍କର ବାପା ଇଆଡ଼େ ମରିଗଲା। ତ ସେଇ ରାମଚନ୍ଦ୍ର ଭଗବାନ କେନ ପିଣ୍ଡ ଦାନ ଦେଇଥିଲେ ତାର ମାନେ ତାହାକୁ? ହେଁ?
ପିଣ୍ଡ ଦାନ ଦେଲେ?
ହଁ, ତାର ମାନେ କେନ ତାହାକୁ ତା କଲେ ଗୋ, ମୁଇଁ ସିକେ ପାସରି ଦେଲି ଗୋ ବାବୁ ଗୋ।
ହଁ।
ଯେତେବେଲେ ରାମଚନ୍ଦ୍ର ଭଗବାନ ବନବାସ ଗଲେ, ହେନ ତ ସୀତା ମାତା ଲକ୍ଷ୍ମଣ ଅଛନ୍।
ହଁ।
ରାମଚନ୍ଦ୍ର ଅଛନ୍।
ଯେ ବାଲିପିଣ୍ଡ କିଏ ଦେଇଥିଲା?
ହେଟା ତ କହୁଛେ ଗୋ ବାବୁ।
ହଁ, ବାଲିପିଣ୍ଡ ବୋଲେ ପିଣ୍ଡ ବୋଲେ ଫେଲ ହେବା ନା।
ବାଲିପିଣ୍ଡ କିଏ ଦେଇଥିଲା ଗୋ?
ହଁ।
ହେଁ?
ହଁ।
ରାମଚନ୍ଦ୍ର ଭଗବାନ ଦେଲେ କି ଲକ୍ଷ୍ମଣ ଦେଲେ କି ସୀତା ମାତା ଦେଲେ କି ଆର୍ କିଏ କିଏ?
ହଁ ଗୋ।
ଯେ ସେ ବାଲିପିଣ୍ଡ ଦେଲା ବେଲକେ ଯଦି କିଏ ଦେଇଥିବା ତ ଯେ ହେଲେ ଗୁଟେ।
ହଁ। ହଁ।
ତ କିଏ କିଏ ଦେଖିଥିଲେ?
ହଁ।
ଆରେ ଗୁଟେ କଥା କହବ।
ହଁ।
ବାଲିପିଣ୍ଡ ଦେଲା ବେଲକେ ତ ସେଟା ସରିଗଲା।
ହଁ।
ସୀତା ମାତା ଯେତେବେଳେ ତାଙ୍କର ସ୍ତନ, ହେଁ, ସେଟା କିଏ ତାର ମାନେ କେନ୍ତା କରିଥିଲେ? ସେ ମୂର୍ତ୍ତି କିଏ ଗଢ଼ିଥିଲା?
ଚିତ୍ରାଙ୍କନ।
ଚିତ୍ର। ସେ ଚିତ୍ର କିଏ ଗଢ଼ିଥିଲା? ମୂର୍ତ୍ତି ବୋଲୁଛେ ମୁଇଁ, ସେ ଚିତ୍ର। ସେ ଚିତ୍ରକେ କିଏ ଲେଖିଥିଲା? ସେ ଚିତ୍ର ତାନେ କେତେଟା ଦୀପ ଜଳିଥିଲା? କାଁ ଦୀପ ଜଳିଥିଲା?
ବାବୁରେ, ଆଗୋ ଶୁଣ ଶୁଣ ଦୂତିକା ଗୋ।
କେତେଟା ଦୀପ ଜଳିଥିଲା ପରେ କହିବ।
ହେ ତୁମେ ଶୁଣ ମନ ଦେଇ, ତ୍ରେତୟା ଯୁଗର କଥା ହେ ମତେ ପଚାରିଲ ସହି। ଆଗୋ ଯେତେବେଳେ ଆମ୍ଭେ ଗୋ ବନବାସ ଯାଇଥିଲୁ, ଦଶରଥ ମୃତ୍ୟୁ କଥା ସେଠାରେ ପାଇଲୁ। ଯେତେବେଳେ ଦଶରଥ ରାଜା ମରିଗଲାନ ବୋଲିକିରି ସୁର ପାଇଲୁ।
ହଁ ଗୋ ବାବୁ।
ତ ଏଇ ସମୟ କାଣା କରିଛେ ଗୋ ମୋର ଦୂତୀ?
କାଣା କଲା ଗୋ ମୋର ଧନ?
ଆଗୋ ପିତାଙ୍କର ବାଳି ପିଣ୍ଡ ଦେବାକୁ ଯେ ରାମ ଖଞ୍ଜା ଖଞ୍ଜି ଗଲେ ଆଜି ଆଗୋ ପ୍ରାଣ ଧନ। ପିତାଙ୍କର ବାଲିପିଣ୍ଡ ଦେବାର ଲାଗି ରାମଚନ୍ଦ୍ର ସେମାନେ ପୂଜା ବିଧି ଖଞ୍ଜି ଗଲେ।
ହଁ। ହଁ।
ମାନେ ଦୁକାନ କେ ଗଲେ, ଦୁକାନ ହଁ।
ସାମାନ ଆନବା ଲାଗି। କେନ ବେନ ଜଗନ ଦୁକାନ ପାଇବେ ଗୋ?
ହଁ।
ତାର ମାନେ ଏଇଟା ଯାଉଛୁ ଆମର ଦୀପ୍ତିପୁର ଦୁକାନ କି।
ହଁ।
କିରାନା ଷ୍ଟୋର କି।
ହଁ।
ଭାବି ନିଅ।
ହଁ। ଆଗୋ ଦେହୁ ବେଲ ବାଦୁତି ଉଛୁର ହୋଇଲା। ଲକ୍ଷ୍ମଣକୁ ସୀତା ମାତା ଯାଅ ରେ ବୋଇଲା। ଲକ୍ଷ୍ମଣକେ କାଁ ବୋଇଲେ ସୀତା ମାତା?
କାଁ ବୋଇଲେ?
ହେ ଲକ୍ଷ୍ମଣ, ତମର ବଡ ଭାଇ ଗଲେ ଯେ ନାଇଁ ଆଇଲେ।
ବୋଲେ ଦେଖିଛ ରାସ୍ତା
ଯେ ଦେଖିଛ ଟିକେ ଅଧା ଦୂରେ ନ ଯ ବୋଇଲେ।
ହଁ।
ଆଗୋ ଆସୁ ଆସୁ ନ ପାରିଲେ, ହେ ବେଲ ଉଛୁର ହୋଇଲା। ଜୁଗିଛେ।
ଆଇବା ବୋଲି କରି।
ଆର୍ ଆଗୋ ସୀତା ମାତା ଯାଇ ଏହା ବାଲି ପିଣ୍ଡ ଦେଲା। ଯେତେବେଳେ କି ସୀତା ଦେବୀ ବାଲିପିଣ୍ଡ ଦଉଛ, ତ ଇ ସମୟରେ କାଣା ହେଇଛେ?
ହଁ ଗୋ ବାବୁ। କାଣା ହେଇଛେ ଗୋ ବାବୁ?
ଆଗୋ ଶୁଖିଲା ଇଙ୍ଗୁଦି ଫଳ ଏ ସେ ତ ବତୀ କରିଥିଲେ।
ଶୁଖିଲା ଇଙ୍ଗୁଡି ଫଳ ବୋଇଲେ କାଁ ଫଳ?
ଶୁଖିଲା ଇଙ୍ଗୁଦି ଫଳ।
ହଁ ଯେ କାଁ ଫଳ ଗୋ ସେଟା?
ଅଏଲା ଫଳ କେ ଇଙ୍ଗୁଦି ଫଳ ବୋଲସନ୍।
ଓ ଅଏଲା ସେ ଗୁଛା ଗୁଛା ଯେନ୍ ଫଳ ସେଇଟା।
ହୟ।
ହଁ।
ହଁ। ଆଗୋ ଶୁଖିଲା ଇଙ୍ଗୁଦି ଫଳ ଏ ସେ ତ ବତୀ ଜାଳିଥିଲେ।
ହଁ।
ଚାରି ଜଣ ତା ଦୂତୀ ସେ ତ ଏହା ଦେଖିଥିଲେ। ଯେତେ।
ବେଲକେ ସୀତା ମାତା ବାଲିପିଣ୍ଡ ଦେଇ ଦେଇଛନ୍।
ହଁ ହଁ।
ଆଗୋ ଅର୍ଧେ ସ୍ୱର୍ଗେ ଥାଇ ପିତା ଏମିତି ସନ୍ତୋଷ ହୋଇଲି।
ଆହା, ମୋର ପୁଅ ଦେଇ ନାଇଁ ପାରିଲା ବୋଇଲେ ମୋର ବହ ଦେଲା।
କା ବୋଇଲେ ମୋର କୂଳ ଯେ କି ଉଜ୍ଜଳ କରୁଛେ, ଯେ କି ଉଜ୍ଜଳ କରବା, ମୋର ବଂଶକେ ଯେ ଉଦ୍ଧାର କରବା, ଆଜି ମୁଇଁ ତାର ହାତ ପାଇଲେ ମୁଇଁ ସନ୍ତୁଷ୍ଟ ହେଇଗଲି ମା ସୀତା ବୋଲେ।
ହଁ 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 ହଁ। ପାଇଲି। ହଁ ହଁ।
ଆରେ
ଉଜ୍ଜଳ ନାଇଁ କରବା କେ?
ହଁ ହଁ
ସେ ଉଜ୍ଜଳ କରବା, ବଂଶ ରକ୍ଷା କରବା ଲାଗି ମୋର ଘରେ ପୁଅ ଟିକେ ଝିଅଟେ ଫେର କରବା, ସେଥିଲାଗି ମୋର ଘର ଉଜ୍ଜଳ ହେଇଗଲା, ମୁଇଁ ଫେର ତୋର କୁଲେ ଜନ୍ମ ହେମି ବୋଇଲେ।
ହଁ ହଁ ହଁ। ଆରେ ସେହିଠାରେ ଅସ୍ତୁ ବୋଲି ଦଶରଥ ବୋଲେ। କିଏ କିଏ ଦେଖିଥିଲେ ଜାଣିଛ?
କିଏ କିଏ ଥିଲେ ଗୋ ବାବୁ?
ଫଲ୍ଗୁ ନଦୀ, ଧର୍ମବକ, ଗୋମାତା, କିଆ କେତକେ ଚାରି ଜଣ ଦେଖିଥିଲେ।
ହଁ, ଏକ, ଦୁଇ, ତିନି, ଚାରି ଲୋକ। ଚାରି ଲୋକ ଦେଖିଥିଲେ।
ହଁ ଆଜ୍ଞା, ପରର ଘର ଝିଅ ଗୁଟେ ଆଜି କୂଳକୁ ଆସିଲା, ନିଜର ପୁତ୍ର ବାଲି ପିଣ୍ଡ ଏ ଦେଇ ନାଇଁ ଗୋ ପାରିଲା।
ଠିକ। ନ ଦେଇ ଢୁଲିଆ କାଣା ଦେବା? ଏଇଟା ଯୋ ନାଚି ଯାଇଥିବା ତାର ମା ବାପା ମରଲେ ଆର କେନ ଦେଲା, ଆର କେନ ଦେଲୁ ତୁଇ? ତାର ମା ବାପା ଇଆଡ଼େ ମରିଥିବା, ଢୁଲିଆ ଦେଇ ପାରବା ହୋ? ନାଇଁ ହୁଏ।
ଦୁତି ଗୋ, ଆମର ମର୍ତ୍ତ୍ୟ ମଣ୍ଡଳରେ ବି କିଏ ମରିଗଲେ ଆଗ ଲେଡିଜ ମାନେ ଯାସନ ଗାଧି, ଦଶା ଘର କି କାମ ଘର କଲେ ଆଗ ଲେଡିଜ ମାନେ ଯାସନ, ଆଗ ବହ ଦେଶୀ ସେଇ ଜାଗାରେ, ଆଗ ବହ ପାନ ଦେଶୀ।
ହଁ। ହଁ ହଁ ହଁ। ହଁ। ଯାଏସନ୍। ହଁ, ବହ ପାନି ଦେସି। ରାଇଟ।
ତ ହେନ୍ତା ଗୋ ଦୂତି ରାମଚନ୍ଦ୍ର ବି ବୋଲେ ମୁଇଁ ପରର ଘର ଝିଟେ ଆନଲି, ପରର ଘର ମୁଇଁ ବିହା ହେଇକିରି ଆନି ଯେ ମୋର ପିତା ଦଶରଥ ରାୟା ମଲା ଯେ ମୁଇଁ ବାଲିପିଣ୍ଡ ନାଇଁ ଦେଇ ପାରିଲି, ଆର୍ କାଉଁ ହେଲା ପରର ଝିଟେ ହେଲା ଯେ ବାଲିପିଣ୍ଡ ଦେଲା ଯେ ମୋର ବାପା ସନ୍ତୁଷ୍ଟ ହେଲେ ବୋଇଲେ।
ହଁ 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 ହଁ। ଦେଖ ତ କେଡ଼େ କଥାଟେ ଦେଖ।
ଦୂତି ଗୋ, ବାଲ୍ମୀକି ରାମାୟଣ ବୋଲେ ଦୁଇ ପ୍ରକାର ଅଛି।
ଦୁଇ ପ୍ରକାର ଅଛି ଗୋ ବାବୁ।
ଗୋଟେ କ୍ଷେତ୍ରମୋହନ ବାଲ୍ମୀକି ରାମାୟଣ ଅଛି, ଗୋଟେ ରତ୍ନାକର ଗର୍ଗବଟୁ ରାମାୟଣ ଅଛି ବାଲ୍ମୀକି।
ହଁ ହଁ। ହଁ ହଁ।
ତ ଏଇଟା ଦୁହିରେ ଅଛେ। ଆର୍ ଗୋଟେ ଯୋଉ ପଚରେଇଛ ସେଟା ଖାଲି ରତ୍ନାକର ଗର୍ଗବଟୁ ରାମାୟଣ ଅଛି।
ହଁ। ହଁ ଗୋ ବାବୁ।
ଆଗୋ ଅଯୋଧ୍ୟା କାଣ୍ଡରେ ଅଛି ଲେଖା,
ହଁ।
ଦଶରଥ ବାଲି ପିଣ୍ଡ ଏ ମତେ ପଚରେଇଥିଲ ଏକା। ଆଗୋ ତୋହ ଚଲିଗଲୁ ଚିତ୍ରକୂଟକୁ, ଆଗୋ ସେଇଠାରେ କୁଡ଼ିଆ କରିଲ ତାହାକୁ। ଲକ୍ଷ୍ମଣକୁ ବୋଇଲେ ରାମ, ଯାଅରେ ବାବୁ ତୁ କରିବୁ ରନ୍ଧନ, ଆନନ୍ଦେ କରିବା ଭୋଜନରେ ଲକ୍ଷ୍ମଣ ଯାଅ କର ତୁ ରନ୍ଧନ।
ଆଗୋ।
ହଁ,
କାଏ ତୁ ରାନ୍ଧିଥିଲ? ଡାଲ ତୁ ରାନ୍ଧିଥିଲ କି ତରକାରୀ ରାନ୍ଧିଥିଲ?
କହିଦେମୁ।
ହଁ।
ଆରେ ସୀତା କଣ କଲେ କହୁଛି ଶୁଣ।
ହଁ ହଁ।
ଆଗ କସ୍ତୁରୀ ଚନ୍ଦନକୁ ହସ୍ତେ ଘରିଣ, ରାମଙ୍କର ଅଙ୍ଗରେ ଲେଖିଲେ ଓ ଶ୍ରୀରାମ ଶ୍ରୀରାମ।
ହଁ ହଁ। ଅଙ୍ଗଲ।
ଅଙ୍ଗ ବାମ ଅଙ୍ଗରେ ଲେଖିଲେ
ଅଙ୍ଗରେ। ବା, କାଥି ଲେଖିଥିଲେ?
ସେ କସ୍ତୁରୀ ଚନ୍ଦନକେ ଘୋରିକିରି।
ଓ, ସେଟା ଘୁରି ଦେଲେ ହେଇଗଲା, କଲା ହେଇ କଲା ବାଗିର ହେଇଯାଏସି କିନି।
କସ୍ତୁରୀ ଚନ୍ଦନ ତାମାନେ ତିଲକ ଚନ୍ଦନ ସେମାନେ କଳା ଆସି ଭକ ଧଲା ହେଲା ନା
ହଁ। ନାଇଁ, ଜଲି ଗଲେ ହେସି ଗୋ। ତୁମେ କାଁ ଜାଣିଛ? ମୁଇଁ ଚାଲୁଛେ ସବୁଦିନ।
ଆ ଦୁତି ଗୋ, ତହୁ ଯେ ଲେଖିଲେ ଅଙ୍ଗେ ଶ୍ରୀରାମ ରାମ, ତହୁ ଲଜ୍ଜା ପାଇଗଲେ ଶ୍ରୀରାମ।
ଜଲି ଗଲେ ହେସି। ହଁ ହଁ। ହଁ।
ମୃଗ ନାଭିକୁ ହସ୍ତେ ଘରିଣ, ଆଗ ମୃଗ ନାଭି କୁ ତାଙ୍କର ହସ୍ତେ ଘରିଣ ରାମ। ବେନି ସ୍ତନ ଚିତ୍ରଙ୍ଗନ କଲେ ଲେଖନ।
ବୋଲେ ସୀତା ନ।
ବେନି ସ୍ତନ ହେଟା ଫେର ଡାଇରେକ୍ଟ କହେ। ହଁ ହେ, ଆଗ କରିଥିଲେ ରାମ ଚିତ୍ରଙ୍ଗନ, ସେ ଚିତ୍ରର ନାମ କହୁଛି ଶୁଣ।
ହଏ ଗୋ, ସୀତାର ଛାତି ନ। ତୁମେ କାହା କହ।
ପତ୍ରାବଲି ଅଟେ ତାହାର ନାମ। ଆଗ ପତ୍ରାବଲି ଅଟେ ତାହାର ନାମ। ଇଟା ପରା ଅଛି ଅଯୋଧ୍ୟା କାଣ୍ଡରେ ପ୍ରମାଣ। ଆଗ ରତ୍ନାକର ଗର୍ଗବଟୁ ବାଲ୍ମୀକି ରାମାୟଣ। ସଜନୀ ଗୋ, ରନ୍ଧନର କଥା କହୁଛି ଶୁଣ।
ଥିଲେ ଲକ୍ଷ୍ମଣ ଭାଇ, ରନ୍ଧନ କି ସାରିନୁ ରାନ୍ଧିଣ ତୁହି।
ହଁ, ହଁ। ସାର୍ ସାର୍ ରାନ୍ଧ ବୋଲୁଛି।
ହଁ, ନାଇଁ ରନ୍ଧି ସାରିଲୁ ନକା ବୋଲଛି।
ହଁ, ସାର୍ ସାର୍ ରାନ୍ଧ ବୋଲୁଛି।
ଲକ୍ଷ୍ମଣ ବୋଇଲେ ଶୁଣ ଭ୍ରାତ ଭାଇ, ଆଗ ଶୁଆ ଧାନ ତଣ୍ଡୁଳ ମୃଗ ମାଂସ ମେଶାଇ ଯତନେ କରିଛି ରନ୍ଧନ।
ହଁ। ଭଗବାନ ମାନେ ବେଲେ ଶିକାର ଖାଉଥିଲେ।
ସାରା ବଡ଼ ଶୁଆ ବୁଲଛନ୍ ତାର ମାନେ ଆସ ଆରୁ।
ହଁ, ଶୁଆ ଧାନ
ଶୁଆ ବୋଲୁଛନ୍ କାଁ? ଶୁଆ ଧାନ ବୋଲୁଛନ୍ ତ ଶୁଆ ବୋଇଲେ କାଁ?
ତଣ୍ଡୁଳ,
ଏଟା କେନ୍ତା ଶୋଇବାର କେ ମନ ଲାଗୁଛି।
ଶୁଆ ଧାନ ତଣ୍ଡୁଳ ମୃଗ ମାଂସ ସଙ୍ଗେ ଯତନେ କରିଛି ରନ୍ଧନ।
ହଁ। ଭଗବାନ ମାନେ ବେଲେ ଶିକାର ଖାଉଥିଲେ କାଁ?
କିବା କେନ୍ତା କରବେ?
ବୁଆ ଗୋ ବୁଆ, ଭଗବାନ ମାନେ ହେଲେ ମାଂସ।
ଜୀବନ ବୋଲିକରି ଜିନିଷଟା ଅଛି, ଆମର ତାର ମନ ବୋଲିକରି ଜିନିଷଟା ଅଛି କି?
ହୟ ହୟ, ଆଗ ତ ସୀତା ମାତା ଅନ୍ନ ତାକୁ ପ୍ରସାର କଲେ, ଯେତେବେଳେ ବାଣ୍ଟି ଦେଲେ, আর ଯେତେବେଳେ କି ଗଲା ତୁମେ ନାରୀ ମାନଙ୍କ ଲୁବନୀର କଥା, କେନ୍ କୁଲିଆ କେନେ ଦେଲ, କୁକୁର କେନେ ଦେଲ, କେନ୍ ଚଢେ ଚୁରୁଙ୍ଗୁଲ କେ ଚାଣ୍ଟି କେନେ ଦେଲ,
ହଁ ହଁ ହଁ। ହଁ, ଜଙ୍ଗଲେ ଖାନା ପାଇବ
ମୋର ଦିବର ସ୍ୱାମୀ ଖାଇବେ ଗୋ ବୋଇଲେ ସେହିଠାରେ ଶୁଖେଇଥିଲେ।
ନି କହିବେ ବୋଲେ ତ